ଫ୍ରେଣ୍ଡସ୍, ଦେଖୁଥିବେ ଆପଣ ବର୍ତ୍ତମାନ ଟାଇମ୍ ଦେଖି ଦେଖୁନ୍, ଟାଇମ୍ ହଉଛେ, ଟାଇମ୍ ଦେଖିଦେମା ଆମେ। ସରି, 9:30 ବାଜିଲା ହେଲା। ତ ପାଇପ୍ଟା ଚାଲିଛେ 4 ବଜେରୁ, 5.5 ଘଣ୍ଟା ହେଲାନ, ଇ ଟାଙ୍କିରୁ ପାଣି ନେଇ ଶୁଖବାର୍ ହେଲା, କିନ୍ତୁ ପାଣି ସଫିସିଏଣ୍ଟ ନେଇ ହେବା ବୋଲି କହୁଥିଲେ। ତ ଦେଖୁନ୍, ଆଉ କେତେ ଟାଇମ୍ ଲାଗ୍ବା ଯେ କହିନି, ଆଉ କେତେ ଟାଇମ୍ କ'ଣ ଲାଗ୍ବା ଭାଇ ଶୁଖବାଟା କହିନି, ଆଉ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବି ଲାଗିପାରିବ।
4 ଘଣ୍ଟା 5 ଲାଗିବ, କାଣା ପାଣି ତ କାଣା କହିବା ଆଜ୍ଞା।
ହଁ, ବୋଇଲେ 5.5 ଘଣ୍ଟା ଚଲଲାନ, ତଥାପି ପାଣି ନେଇ ଶୁଖବାର୍। ପାଣି ଦେଖି ଦେଖୁନ୍ କେନ୍ତା ସ୍ରୋତରେ ଆସୁଛେ, ପୁରା ଦନାଦନ ପାଣି ଆସୁଛେ ହେଲା। ତ ଏଇଟା 4:30 ବଜେ, ମାନେ 4 ବଜେରୁ ଚାଲିଛେ, ଏବେ 9:30 ବାଜିଲାନ, ତଥାପି ପାଣି ନେଇ ଶୁଖବାର୍। ଟାଙ୍କି ଏଇଟା ଦେଖି ଦେଖୁନ୍, ଆଉ ସେଆଡ଼େ ଗ୍ୟାଲେରୀ କାମ ଚାଲିଛେ। ଦେଖୁନ୍, ଚାରିଟା ପାଇପ୍ ଚାଲିଛେ ତାର ମାନେ ଗ୍ୟାଲେରୀ ଏଇଟା ତମେ ଠାପ କରାହେଲା ନା, କନେକ୍ସନ୍ ଦିଆହେବା। ତ ସେ ଆଡ଼ୁ ପାଣି କେନ୍ତା ଆସୁଛେ ଆପଣମାନେ ଦେଖିପାରୁଥିବେ। ଲାଷ୍ଟ ଆଜି ଅର୍ଥାତ୍ କାଲି ତକ୍ ମାନେ ଏଇଟା ସରିଯିବା କାମଟା, କାଲି ତକ୍ ସରିଯିବା ଏଇଟା। କମ୍ ସେ କମ୍ ଯେନ୍ଟା ସେ ଭାଇ ଠିଆ ହେଇଛନ୍, ଆପଣମାନେ ଦେଖିପାରୁଥିବେ। ସିଆଡ଼ୁ ଯେନ୍ଟା ପାଣି ଇଆଡ଼କେ ଆସୁଛେ ତାର ଫ୍ଲୋ ହେଇକରି, ସେ ପାଣିଟା ଏଇନେ ପଡ଼ଲା ହେଲେ ଗ୍ୟାଲେରୀ କନେକ୍ଟ କରାହେବା। କନେକ୍ଟ ହେଲା ପରେ ମାନେ ଗ୍ୟାଲେରୀ କରି ଆପଣଙ୍କ ଟାଙ୍କିକେ ଯିବା। ଦେଖି ଦେଖୁନ୍ କେତେ ମାଟି ଗଦା ହେଇଛେ, ଇଆଡ଼େ ପାଣି ଅଛେ। ତ ଗ୍ୟାଲେରୀ ଦେଖି ଦେଖୁନ୍, ପାଇପ୍ ସେନ୍ତା ଚାଲିଛେ, ତିନିଟା ପାଇପ୍ ଏଠି ଚାଲିଛେ ଆଉ ସିଆଡ଼େ ଗୋଟେ ପାଇପ୍ ଚାଲିଛେ। ତ ଗ୍ୟାଲେରୀରେ ପାଣି କେନ୍ତା ଫ୍ଲୋ ହଉଛେ, ମାନେ ନଦୀ ଭିତର ଆଡ଼ୁ ଯେନ୍ଟା ଟାଙ୍କି ଭିତରକେ ଆଇବା, ସେଟା ମୁଇଁ ଆପଣମାନଙ୍କୁ ଦେଖାବାକେ ଚାହୁଁଛେ। ଏନ୍ତା ହିସାବରେ ଫ୍ଲୋ ହଉଛେ ଯେନ୍ଟାକି ଶୁଖବାଟା ବହୁତ ମୁସ୍କିଲ ହେ। କିନ୍ତୁ ଏବେ ନେଇ ଲାଗବାର କଥା ଯେ ପାଣି କମ୍ ଅଛେ, ପାଣି ନେଇ ଦଉ, ପାଣି ନେଇ ଛାଡ଼ୁ ବୋଲେ ମାନେ ଟାଙ୍କିରୁ ପାଣି ତାମାନେ ସପ୍ଲାଏ ହେବାର୍ ଲାଗି ଅସୁବିଧା ନେଇ ହେବାର୍ କଥା। ପାଣି କେନୁ ବାହାରୁଛେ ସ୍ରୋତ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହିଁମି। କେନ୍ତା ହିସାବରେ ପାଣି ବାହାରୁଛେ ଆପଣମାନେ ଦେଖିପାରୁଥିବେ। ମାନେ ଝରଣାରେ ଯେନ୍ତା ପାଣି ବାହାରିଛି ନାଇଁ, ହେନ୍ତା ପାଣି ବାହାରୁଛେ। ଆପଣମାନଙ୍କୁ ଜଷ୍ଟ ମୁଇଁ ପୁରା ପୁରା ପାଖକେ ଯାଇକରି ଦେଖବାର୍ ଲାଗି ଚାହିଁମି। ପାଣିର ଅସୁବିଧା ନାଇଁ ହୁଏ ଇନେ, ନେଇ ହେବାର୍ କଥା। ଦେଖୁନ୍, ଇନେ କୌଣସି ପ୍ରକାର ନାଲି ନେଇ କରବାର୍, କିଛି ନେଇ କରବାର୍। ଦେଖୁନ୍ ପାଣିଟା କେନ୍ତା ଆସୁଛି, ଦେଖୁନ୍ ଝରଣାରୁ ଯେନ୍ତା ଆସି ସେ ପାଣି ତାର୍ ମାନେ ଏଇଟା ବହି ଆସୁଛେ, ଏଇଟା ବହୁଛେ ପାଣି, ଏଇଟା ପାଣି ବହି ଆସୁଛେ। ସେଆଡ଼ୁ ଦେଖୁନ୍ ଗାଡ଼ି ତାର କାର୍ଯ୍ୟରତ, ଏବେ ଅଟକିଛେ, କିନ୍ତୁ ସେ ଏଇଟା କରବା। ତ ଏଇଟା ଖାଲ କରାହେବା ଏତେ ତକ୍। ଦେଖୁନ୍ ଗ୍ୟାଲେରୀ କେନ୍ତା ହିସାବରେ ବନା ହଉଛେ। ଏଇ ଗ୍ୟାଲେରୀଟା ସେ ଆମର ଟାଙ୍କିକେ କନେକ୍ଟ ହେବା, କନେକ୍ଟ ଇ ପାଣିଟା ଯାଇକିରି ତାର୍ ମାନେ ଏଇଟା ପିଇବା ଉପଯୋଗୀ କରାଯିବା ଲୋକମାନଙ୍କ ଲାଗି। ସରି, ଦେଖୁନ୍ ମାନେ ଇନୁ ଇଆଡ଼କେ ମାନେ ଝରୁଛି ଝରଣା ପାଣି, ଆଉ କିଛି ନାହିଁ, ଝରଣା ପାଣି ଏକା ଆମକେ ମିଲବା ତାର୍ ମାନେ। ଦେଖା ପାଇଲେ ତ ଏଇଟା ଝରଣା ପାଣି ଭଲିଆ ତାର୍ ମାନେ ସେଟା ଯାଇକିରି ଟାଙ୍କିରେ ସେଟା ଦେଖୁନ୍ କେନ୍ କେନ୍ ଆଡ଼ୁ ଝରୁଛେ, ଦେଖି ଦେଖୁନ୍ ଆପଣ, ପୁରା ପିଓର ପାଣି। ବାଲୁ ଅଛେ, ବାଲିରୁ ତ ପାଣି ବାହାରୁଛି, ସେଟା ଝରୁଆ ମାନେ ସେ ତଲ୍ କରାହେଇଛେ, ଦେଖି ଦେଖୁନ୍ ଟିକେ। ଏନ୍ତା ହିସାବରେ ଯାଇକରି ସେ ମାନେ ଗ୍ୟାଲେରୀ ଏଇଟା କନେକ୍ଟ ହେବା। ଗ୍ୟାଲେରୀ କନେକ୍ଟ ହେଲା ପରେ ଆପଣ ସେ ଟାଙ୍କିକେ ପାଣି ଯିବା, ଟାଙ୍କିରୁ ଆମେ ମାନେ ପାଣି ପାଇପାରମା। ଦେଖୁନ୍ କେନ୍ତା ହିସାବରେ ସ୍ରୋତ ବାହାରୁଛି, ଦେଖୁନ୍ ଆଉ କେନ୍ତା ପାଣି ଯାଉଛି ଦେଖୁନ୍। ସେନ ତିନିଟା ପାଇପ୍ ଲଗା ହେଇଛି, ଇଆଡ଼େ ଦେଖୁନ୍ ପାଣି କେନ୍ତା ଆସୁଛି। ତ ପାଣିର ଅଭାବ ନେଇ ହେବା କଥା। ଧନ୍ୟବାଦ, ଆଜି ଲାଗି ଏତେ ଅପଡ଼େଟ୍। କାଲିଟା ଏଇ କାମ ସରିଯିବା ବୋଲି କହୁଛନ୍ ଏ ଯେନ୍ ଭାଇମାନେ କାମ କରୁଛନ୍। ତ ଦେଖାଯାଉ, ମୋତେ ଲାଗୁଛି ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ଆଉ ଏବେ ମାନେ ପାଣିର ଅଭାବ ଏକା ନେଇ ହୁଏ। ତ ଧନ୍ୟବାଦ ଭାଇମାନେ, ଆପଣମାନକେ ଅନୁରୋଧ କରୁଛେଁ ଯେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟାକେ ଲାଇକ୍ କରୁନ୍, ସେୟାର କରୁନ୍, ଯାର ଦ୍ୱାରା ଏନ୍ତା ଏନ୍ତା ଅପଡ଼େଟ୍ ମାନକେ ଆପଣମାନକେ ଦିଆହେବା। ଦେଖୁନ୍ କେନ୍ତା କାମ ଚାଲିଛେ। ଓକେ, ଆଜି ଲାଗି ଏତେ, ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ବାଇ।